ଗୁରୁ ମହିମା ଅଲେଖ। ତ ବନ୍ଧୁମାନେ, ଆଜି ମୁଁ ଅଛି ଯୋରନ୍ଦାଗାଦିମହିମାଗାଦିର। ଏଇ ଦେଖନ୍ତୁ ମହିମା ପ୍ରଭୁଙ୍କ ଭିକ୍ଷା ଆସ୍ଥାନ, ଯେଉଁଠି ଅମଣିଆ ଟେକା ଯାଇଥାଏ। ଆଜି ହେଉଛି ମହିମାଗାଦିର ନବାନ୍ନ ଭିକ୍ଷା। ଆଜି ନୂଆଖାଇ ବୋଲି ପାଳନ କରାଯାଇଥାଏ। ନୂଆ ଚୂଡ଼ାରେ ତ ମହିମା ଗୋସାଇଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ତ ଆଗକୁ ଆଗକୁ ଆମେ ଦେଖିବା, ବହୁତ ଭଲ ଭିଡ଼ିଓ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟ ପରେ ବୋଧେ ଆସନ୍ତାକାଲିକି ଆମର ଚ୍ୟାନେଲର ସଦସ୍ୟ ସଂଖ୍ୟା 50,000ରେ ପହଞ୍ଚିଯିବ। ତ ଆମର ଯେଉଁ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଆଗକୁ ଚାଲନ୍ତୁ ଦେଖିବା, ଆମର ବହୁତ ଭଲ ଭିଡ଼ିଓ ରହିଛି। ଆଜି ନୂଆଖାଇ ପର୍ବରେ ବାବାମାନେ କିପରି ନୂଆଖାଇ ପାଳନ କରିଥାନ୍ତି ଦେଖନ୍ତୁ। ତ ଆଜି ଏଇ ନୂଆଖାଇରେ ଯେଉଁ ନୂତନ ନୂଆ ଚୂଡ଼ା ଆସିକି ଭୋଗ ଲାଗି କରାଯାଇଥାଏ, କିପରି ସେଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ, ସେଗୁଡ଼ା ସବୁ ଏଇ ଭିଡ଼ିଓରେ ଆମେ ଦେଖିବା। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା, କିପରି ବାବାମାନେ ନୂଆଖାଇରେ ନବାନ୍ନ ଭିକ୍ଷା, ନବାନ୍ନ ପ୍ରସାଦ କିପରି ସେମାନେ ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଦେଖିବା। ଏବେ ମୁଁ ଅଛି ଯୋରନ୍ଦାଗାଦି ଗାଦି ମନ୍ଦିର ଫ୍ରଣ୍ଟରେ। ତ ତାପରେ ଯିବା ନୀତି ମନ୍ଦିର ପାଖକୁ। ନୀତି ମନ୍ଦିର ଏଇଠି ଏବେ ମୁଁ ନୀତି ମନ୍ଦିର ପାଖରେ ପହଞ୍ଚିଗଲିଣି। ତ ନୀତି ମନ୍ଦିରରେ ଦେଖନ୍ତୁ ଆଜି ନୂଆଖାଇରେ କିପରି ଲାଇଟ୍ ଫାଇଟ୍ ଲାଗିକି ଅତି ମାନେ ସବୁଆଡ଼େ ଆଲୋକିତ କରାଯାଇଛି, ରଙ୍ଗୀନ ଲାଇଟ୍ ସବୁ ଲାଗିଛି। ତ ବାବାମାନେ କାଲିଠାରୁ ଆସି ସବୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ବାବାମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ଆଜି ନୂଆଖାଇରେ। ଏବେ ମୁଁ ପହଞ୍ଚିଛି ଯେଉଁଠି ଅମଣିଆ ଟେକା ଯାଇଥାଏ, ଅମଣିଆ ମଣ୍ଡପ। ଏଠି ଭିକ୍ଷା ଆସ୍ଥାନ ବୋଲି ମହିମା ଗୋସାଇଙ୍କର କୁହାଯାଇଛି। ତ ଚାଲନ୍ତୁ ଦେଖିବା ଭିତରେ କିପରି ଚାଲିଛି ଆମର ଭଜନ କୀର୍ତ୍ତନ। କେତେ ଲୋକ ଗଦା ହେଇଛନ୍ତି, ବହୁତ ଲୋକ ଏଠି ରୁଣ୍ଡ ହେଇଛନ୍ତି। କେଉଁ ଦୂର ଦୂରାନ୍ତର, ମାନେ କେବଳ ଢେଙ୍କାନାଳର ନୁହେଁ, ଯୋରନ୍ଦାର ନୁହେଁ, ଯେମିତି ସାରା ଓଡ଼ିଶାର, ସାରା ଓଡ଼ିଶା ବାହାରୁ ବି ଲୋକ ସବୁ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଏଠି ଗଦା ହେଇଛନ୍ତି। ତ ଏଠି ଭଜନ କୀର୍ତ୍ତନ ବି ଚାଲିଛି, ଯାହା ଯେଉଁ ଖଞ୍ଜଣି ମାଡ଼ ଭଜନ ସବୁ ଚାଲିଛି। ତ ଆଗକୁ ଦେଖିବା ଭିଡ଼ିଓଟି। ଏ ହେଉଛି ସମୟ ପ୍ରାୟ 4:40-45 ବେଳର। ଦେଖନ୍ତୁ ବାବାମାନେ କିପରି ନବାନ୍ନ ଭିକ୍ଷା ପାଇଁ, ନବାନ୍ନ ପ୍ରସାଦ ପାଇଁ ଚୁଡ଼ାରେ ଚୁଡ଼ା ଆଉ ଦେଖନ୍ତୁ 7ଟି ଯେଉଁ ପାତ୍ର ଥୁଆ ହେଇଛି, ତା ଦେହରେ ମହିମା ଗୋସାଇଙ୍କ ଏଇ ପାତ୍ରରେ ନବାନ୍ନ ଭିକ୍ଷାର ପ୍ରସାଦ ରଖାଯାଇକି ତାକୁ ମହିମା ଗୋସାଇଙ୍କୁ ଅର୍ପଣ କରାଯିବ। ଏଇ ନବାନ୍ନ ଭିକ୍ଷା, ନବାନ୍ନ ଭୋଗ ପ୍ରସାଦ ଚୁଡ଼ାକୁ ଧୋଇକରି ସବୁ ଜାଗାରେ ଭର୍ତ୍ତି କରାଯାଇଛି। କେତେ ଚୁଡ଼ା ଦେଖନ୍ତୁ, ନୂଆ ଚୁଡ଼ା ଏଗୁଡ଼ାକ। ସେଠି ଚୁଡ଼ା ଧୁଆ ଚାଲିଛି। ଏମିତି କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ଧୁଆ ହେଇକିରି ଏ ନବାନ୍ନ ପ୍ରସାଦରେ ପଡ଼ିଥାଏ। ଦେଖୁଛନ୍ତି ତ କେତେ ଚୁଡ଼ା। ବାବାମାନେ ସବୁ ନବାନ୍ନ ଭିକ୍ଷା ପାଇଁ, ନବାନ୍ନ ପ୍ରସାଦ ପାଇଁ ସବୁ ମାନେ ଜିନିଷପତ୍ର ରେଡ଼ି କରୁଛନ୍ତି। ଯୋଗାଡ଼ ଯନ୍ତ୍ରରେ ସବୁ ବାବାମାନେ ଲାଗିଯାଇଛନ୍ତି।
ଏଇ ପାତ୍ରରେ ରଖାଯାଇଛି, ଯେଉଁଗୁଡ଼ାକି ଅମଣିଆ ଭାବେ ମହିମା ଗୋସାଇଁଙ୍କୁ ଅର୍ପଣ କରାଯିବ। ଦେଖନ୍ତୁ, ଅଖଣ୍ଡ ବତୀଟେ ଜଳୁଛି। ଏଇଟା ହେଉଛି ସେଇ ସ୍ଥାନ ଯେଉଁଠିକି ମହିମା ଗୋସାଇଁଙ୍କୁ ଅମଣିଆ ଟେକା ଯାଇଥାଏ। ବହୁ ଦୂର ଦୂରାନ୍ତରରୁ ବାବାମାନେ ସବୁ ଆସିଛନ୍ତି। ଆଜି ଏଇ ନୂଆଖାଇ ପର୍ବଟି ମହିମାଗାଦିରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି। ଏବେ ମହିମା ଗୋସାଇଁଙ୍କ ଅମଣିଆ ଟେକା ହେଉଛି। ଦେଖନ୍ତୁ, ଏଇ ଦୃଶ୍ୟ ଆପଣ କେବେ ବି ଦେଖିନଥିବେ। ଅତି ସୁନ୍ଦର ଦୃଶ୍ୟ, ଯେଉଁଟାକି ରାତି 4:30, ଭୋର 4:30ରେ ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମକାଳରେ ଏହା ହୋଇଥାଏ। ତ ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତେ ଦେଖିପାରନ୍ତି ନାହିଁ। ତ ମୋର ଏଇ ଭିଡ଼ିଓରେ ସମସ୍ତେ ଦେଖିପାରୁଥିବେ। ଅତି ସୁନ୍ଦର ଭିଡ଼ିଓଟି ଏଇଟା। ତ ଏଇ ସ୍ଥାନକୁ ଆଜି କେତେ ଭରପୁର ହୋଇଛନ୍ତି ଲୋକମାନେ ଦେଖନ୍ତୁ। ରାତି 3ଟାରୁ ପ୍ରାୟ ଲୋକମାନେ ସବୁ ଆସି ଏଠି ରୁଣ୍ଡ ହୋଇଛନ୍ତି ନବାନ୍ନ ନୂଆଖାଇ ପାଳନ କରିବା ପାଇଁ। ଦେଖନ୍ତୁ, ଯେଉଁ ନବାନ୍ନ ଭିକ୍ଷାରେ ନୂଆଖାଇରେ ଯେଉଁ ନୂଆ ଚୂଡ଼ାରେ ଯେଉଁ ପ୍ରସ୍ତୁତ ହେଇଛି ପ୍ରସାଦ, ଯେଉଁଟାକି ଅମଣିଆ ମଣୋହି କରାଯାଇଥାଏ ମହିମା ଗୋସାଇଁଙ୍କ ପାଖରେ। ପୁରା ନୂଆ ଚୂଡ଼ା, ଫଳମୂଳ ସବୁ ପଡ଼ିଛି, କ୍ଷୀର ଆଉ ଦହି ଆଉ ଗୁଡ଼ ଆଉ କାଜୁ, କିସମିସ୍, ଭେରାଇଟିଜ୍ ଫ୍ରୁଟ୍ସ ସବୁ ପଡ଼ିଛି ତା ଦେହରେ। ସେଇଟା ଏବେ ମହିମା ଗୋସାଇଁଙ୍କ ପାଖରେ ଅର୍ପଣ କରାଯିବ। ତାପରେ ଏହା ଭଣ୍ଡାର ଘରକୁ ଯାଇକି ସେଠି ଦିନ 9ଟା ବେଳେ, ସକାଳ 9ଟା ବେଳେ ଏହା ନୂଆଖାଇ ଯେତେବେଳେ ପାଳନ କରାଯିବ ସମୂହ ଭିକ୍ଷାରେ, ସେତେବେଳେ ସେଇ ପ୍ରସାଦ ଗୁଡ଼ିକ ବଣ୍ଟା ହୋଇଥାଏ। ଦେଖନ୍ତୁ, ଅମଣିଆ ଏବେ ଯାଉଛି, ମହିମା ଗୋସାଇଁଙ୍କୁ ଅର୍ପଣ କରାଯିବ। ଏଇ ଭିଡ଼ିଓ ଆପଣ କୌଣସି ଟିଭି ଚ୍ୟାନେଲରେ କି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନଥିବେ। ଆଜି ମୋ ଚ୍ୟାନେଲରେ ଦେଖନ୍ତୁ ଏ ଭିଡ଼ିଓଟି। ଯଦି କେବେ ଆସିଥିବେ ମହିମା ଗାଦିକୁ ବୁଲି, ତେବେ ଭୋରୁ ଭୋରୁ ଏଇ ଦୃଶ୍ୟ ଦେଖିବାକୁ ପାଇଥିବେ, ନହେଲେ କୌଣସି ଟିଭି ଚ୍ୟାନେଲ୍ ବାଲା ବି ଆସି ଏ ଭିଡ଼ିଓ ଦେଖାଇ ନାହାନ୍ତି। ଅର୍ପଣ କରାଯାଉଛି। ଗୁରୁ ମହିମା ଅଲେଖ।
ଆଉ କାହିଁ କୁଆଡ଼େ ଆପଣଙ୍କର କୁଆଡ଼େ ଗଲା? ବ୍ୟାଗ୍।
ମୋ ପୁଅକୁ ବକଳ।
କଣ କରିବ, ଆପଣ ନିଜ କ୍ୟାମେରା ନିଜେ ଜାଣିପାରୁନାହାନ୍ତି। ଏମିତି ରହିବ ଭିଡ଼ିଓରେ କଣ କରିବେ? ଶୁଖିଲା ହେଲେ ଉଠିବ। କାଲିଠୁ ଆପଣ ଖଟୁଛନ୍ତି, ଦିଅନ୍ତୁ ଏଇ ଦାସ।
କଥାବାର୍ତ୍ତା କରୁଥା, ଚୁଡ଼ା ଭୋଗରା ବାହାରେ ପଇଲାଣି, ଲାଭଟା କ'ଣ? ଲାଭ ଇଆଡ଼େ ଭୋଗରେ କାହିଁ ପଡ଼ିବ? ଜଣେ ପ୍ରସାଦ ବାହାରେ ପଡୁଛି।
ଆଉ ସେଥିରେ ଦିଅନ୍ତୁ, ଇଏ ଚିପୁଡ଼ା ସେଥିରେ ଗୋଳେଇଲେ ଭଲ ହବ।
ଗପରୁ କ'ଣ ମିଳିବ? ଭୋଗଟା ତ ବାହାରେ ପଡୁଛି।
ସେଥିରେ ଦେବା, ସେଥିରେ ଆଉ ଦିଅନ୍ତୁ।
ଗୋଳେଇ ହବ।
ସେ ଗୋଳେଇ ହବ।
ଏଥିରେ
ଏଇ ଗୋଟେ କଥା ଆଉ ନବ ନା।
ଏଇଥିରେ ହେଇଯିବ।
ଆଉ ଗୋଟେ ହତାରୀରେ ପିଟିବି ଜଣକୁ।
ରେଡି।
ଏଇଟା ଭଲ ଭିଉ ହବ ତମର।
ଭିଉ ଏମିତି ହବ।
ସରିଲା। ହଉ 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 ଆଜ୍ଞା।
ସେଥିରେ ଅଧା ଦେବେ, ସେଥିରେ ଅଧା ଦେବେ।
ହବ ପୁରୁଣା ପାଟି।
ହଁ, ହଉଛି।
ଏଥିରେ ରସ ନାହିଁ, ଖାଲି ଶୁଖିଲା ଚୁଡ଼ା।
ହଁ।
ଆଦେହରୁ କିଛି ଗୋଳେଇ ଦେବା।
ହଁ, ସେଇଆ କରିବାକୁ ପଡ଼ିବ।
ତାକୁ ଆଗ ଗୋଳେଇ ଦେବା, ଆଦେହରୁ କିଛି ପକେଇଦେବା। ଟିକେ ଟିକେ ଏଇଟା ଟିକେ ଆଗ ମାରି ଦିଅନ୍ତୁ, ସାଇଡ୍ କରିଦିଅନ୍ତୁ।
ଦେଲେ ଭାଇ ଏଠି ଟିକେ ରସ ଦେଲେ ଏଟା ଶୁଖିଲା ହେଇଗଲା।
ଦିଅ, ପାଣି ଆଉ ଟିକେ ଦଉନା।
ନାଇଁ, ପାଣି ଏ ରସ ଖାଲି ରସ ରସ ଦେଇଦେଲେ।
ନୂଆଖାଇ ଅବସରରେ ଦେଖନ୍ତୁ ବାବା ଆମର କ'ଣ କହୁଛନ୍ତି, ବାବା ବ୍ରହ୍ମାନନ୍ଦ ଦାସ। ତ ସେ ନୂଆଖାଇ ପାଇଁ ଏଇ ନବାନ୍ନ ଭୋଗ ସେ ପ୍ରସ୍ତୁତ କରୁଛନ୍ତି ଏବେ।
ମହାବ୍ରହ୍ମ ମହିମା ଲେଖ। ଆଜି ହେଉଛି ଆମର ପବିତ୍ର ନବାନ୍ନ ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଯୋରନ୍ଦା ପୀଠରେ ଆଜି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ରାତ୍ର 3:30ରୁ ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରସ୍ତୁତ ହୋଇ ଅର୍ପଣ କରାଯାଇଛି ପ୍ରଭୁଙ୍କର ପ୍ରସାଦ। ଏହା ବିଶ୍ୱ ପାଇଁ ଏକ ନୂଆ ଦିଗ୍ଦର୍ଶନ। ଏହି ନବାନ୍ନ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ନୂତନ ଆନନ୍ଦ ଭରିଦେବା, ନୂତନ ସଂକଳ୍ପ ନେବା ଏବଂ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ମନରେ ଆନନ୍ଦର ସାର ନେଇ ଆସିବା। ଏହା ବିଶ୍ୱରେ ଶାନ୍ତି, ମୈତ୍ରୀ, ଆତ୍ମୀୟ ଏସବୁ ଭାବର ଉଦ୍ରେକ ହେଇଥାଏ। ତେଣୁ ଏହିଠାରେ ସମସ୍ତ ସାଧୁ ଭକ୍ତମାନେ ଆସି ଉପସ୍ଥିତ ହୋଇଥାନ୍ତି ଏବଂ ପ୍ରଭୁଙ୍କର ବାଲ୍ୟଲୀଳା ପ୍ରସାଦ ଅର୍ପଣ କରାଯାଇଥାଏ, ତାହା ଜଗତ ଭଗତର ନିମନ୍ତେ। ପୁଣି ଆମର ପ୍ରାତଃ ସମୟ ଠିକ୍ 8:30 9ଟା ସମୟରେ ଆମର ଭିକ୍ଷା ଭଣ୍ଡାରରେ ପ୍ରସ୍ତୁତ ହୋଇଥାଏ ନବନିର୍ମିତ ଚୂଡ଼ାରେ ପ୍ରସାଦ, ନୂତନ ଚୂଡ଼ାରେ ପ୍ରସ୍ତୁତ ହୋଇଥାଏ। ତାକୁ ସାଧୁ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ବସିଥାନ୍ତି ଏବଂ ପ୍ରସାଦ ପାଇଥାନ୍ତି ଏବଂ ନୂଆ ସଂକଳ୍ପ ନେଇଥାନ୍ତି ମହିମା ମହାପ୍ରଭୁଙ୍କର ଦ୍ୱାରରେ ସମସ୍ତେ। ତେଣୁ ମହିମାଙ୍କର ଅପାର ମହିମା। ଏହି ନୂଆଖିଆ ବା ନୂଆଖାଇ ଏହା ବହୁ ବର୍ଷ ଧରି ଏଠି ପ୍ରଚଳିତ ହେଇ ଆସିଲା। ଆଜି ମଧ୍ୟ ଏହା ଏହି ପ୍ରଥା ଅନୁସାରେ ପରିଚାଳିତ ହେଉଛି। ତେଣୁ ପ୍ରତିବର୍ଷ ଭଳି ଏହା ଆଗକୁ ମଧ୍ୟ ବଜାୟ ରହିବ ଆଉ ଏହା ସମସ୍ତଙ୍କ ପାଇଁ ଶାନ୍ତି ଆଉ ଆନନ୍ଦର ସନ୍ଦେଶ। ଗୁରୁ ପରମ ବ୍ରହ୍ମ
ଜଗତ ପିତାମାତା ସମସ୍ତେ ଆସି।
ତେଣୁ ସମସ୍ତ ଜଗତ ଭଗତ ମାତା ପିତା ଆଜି ଏହି ପବିତ୍ର ଆନନ୍ଦ ଦିନରେ ସମସ୍ତେ ଗୁରୁଗାଦି ଭଣ୍ଡାର ଘର ନିକଟରେ ଆସି ଉପସ୍ଥିତ ହୁଅନ୍ତୁ। ସମସ୍ତେ ଏହି ପ୍ରସାଦ ପାଇ ଆନନ୍ଦିତ, ଉଲ୍ଲାସିତ, ପ୍ରଫୁଲ୍ଲିତ ହୁଅନ୍ତୁ। ସାଧୁସନ୍ଥଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହାମହିମା ମହାବ୍ରହ୍ମ ମହାମହିମା ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା।
ମୋର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ମୁଁ ଅଛି ନୀତି ମନ୍ଦିରର ଫ୍ରଣ୍ଟରେ। ଦେଖନ୍ତୁ କେମିତି ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଗୁରୁଗାଦି ମହିମା ଅଲେଖଙ୍କର ଗାଦି ମନ୍ଦିର ଆଉ ନୀତି ମନ୍ଦିର ଆଉ ମହିମାଗାଦିରେ ସବୁ କେମିତି କିପରି ସବୁ ବୁଲି ଆସିଛନ୍ତି ଭକ୍ତମାନେ, ଦେଖନ୍ତୁ। ତ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଗୁରୁ ମହିମା ଅଲେଖ। ଏତିକି କହି ମୋର ଭିଡ଼ିଓ ଏତିକିରେ ରହିଲା। ତ ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଅପଲୋଡ଼ ହେଉ ହେଉ ଯେମିତି ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ ନୋଟିଫିକେସନ୍ ମାଧ୍ୟମରେ।